ପିଜା, ବର୍ଗର, ଗୁପଚୁପ୍, ଚାଟ୍ ଏବଂ ଚାଉମିନ ଭଳି ଏବେ ସମସ୍ତଙ୍କର ମନ କିଣୁଛି ମୋମୋସ୍। ତ ଆଜି ଆମେ ସମସ୍ତଙ୍କର ସେଇ ଫେଭରେଟ୍ ମୋମୋସ୍ ରେସିପିଟିକୁ ବନେଇବା, ତାହା ପୁଣି ଭେଜିଟେବୁଲ୍ସ ଦେଇକି। ଆଜି ଆମେ ବନେଇବାକୁ ଯାଉଛେ ପନିର ଭେଜିଟେବୁଲ୍ସ ମୋମୋସ୍, ଯେଉଁଥିରେ କି ପରିବା ଭରି ଭରି ରହିଛି। ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଆମେ ବନେଇବା ଭେଜିଟେବୁଲ୍ସ ମୋମୋସ୍। ପ୍ରଥମେ ମୁଁ ଏଇଠି ନେଇଯାଇଛି 500 ମଇଦା, ଯେଉଁଥିରେ କି ଆମେ ବହୁତ ସାରା ଆଜି ମୋମୋସ୍ ବନେଇବା। ତ ଏଇଥିରେ କ'ଣ କରିବେ ନା, ଟିକେ ଟିକେ ପାଣି ଆଡ଼୍ କରିକି ଗୋଟେ ମଇଦାର ସଫ୍ଟ do ବନେଇବା। ତ ଏଇଠି ଦେଖନ୍ତୁ, ଭଲସେ ଚକଟିକିନା ମୁଁ ଗୋଟେ do ବନେଇ ନେଇଛି, ତାକୁ ସାଇଡ଼ରେ ରଖିବା। ଏବେ ଦେଖନ୍ତୁ, ମୋମୋସ୍ ପାଇଁ କିଛି ଭେଜିଟେବୁଲ୍ସ କାଟି ନେଇଛି, ଯେମିତିକି ଗାଜର, ବିଟ୍ସ, ବିନ୍ସ ଏବଂ ଆଳୁ। ଏଗୁଡ଼ା ବହୁତ ହି ଛୋଟ ଛୋଟ ପିସ୍ରେ କାଟି ନେଇଛି, ଯେଉଁଥିପାଇଁ କି ଆମର ସିଝିବା ପାଇଁ ଲେଟ୍ ହେବନି, ଜଲ୍ଦି ଜଲ୍ଦି ସିଝିଯିବ। ତାପରେ ପନିର କିଛି ଗ୍ରେଟିଂ କରିକି ନେଇଯାଇଛି। ଏବେ ଚାଲନ୍ତୁ, ଆମେ ପରିବା ଗୁଡ଼ାକ ପ୍ରଥମେ ଭାଜି ନେବା। ସେଇଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି, ଦେଇଦେଉଛି ଏଇଥିରେ 3 ଚାମଚ ରିଫାଇନ୍ ତେଲ। ତେଲ ଦେଇସାରିଲା ପରେ, ତେଲ ହାଲକା ଗରମ ହେଇ ଆସିଲା ପରେ ଆମେ ଦେଇଦେବା କାଟି ରଖିଥିବା ପିଆଜ। ପିଆଜକୁ ବି ବହୁତ ଛୋଟ ଛୋଟ କରି କାଟିଛି ଆଉ ବହୁତ ସାରା ପିଆଜ ଆଡ଼୍ କରିବେ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ପିଆଜକୁ କ'ଣ କରିବେ ନା, ହାଲକା ଭାଜିବେ, ଜମା ବି ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି। ତାପରେ ଦେଇଦେବା ଆମର କଞ୍ଚା ଲଙ୍କା, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ ଆଉ ମୋମୋଜରେ ଖାସ୍ କରିକି ଏଇ କଞ୍ଚା ଲଙ୍କା ପିଆଜଟା ଆଡ଼୍ ହେଇଥାଏ। ତାପରେ ଆମେ ଯେଉଁ ପରିବା ଗୁଡ଼ାକ ଛୋଟ ଛୋଟ ପିସ୍ରେ କାଟି ରଖିଥିଲେ, ସେଇ ସବୁକୁ ଗୋଟେ ଗୋଟେ ପରେ ଏମିତି ଆଡ଼୍ କରିନେବା। ତ ଆପଣମାନେ ବହୁତ ସାରା ମୋମୋସ୍ ବନେଇଥିବେ ଆଗରୁ, ଯେମିତିକି ନର୍ମାଲି କୋବିରେ ହେଇଥାଏ ଆଉ ଆମର ଚିକେନ୍ ମୋମୋସ୍ ହଉ, ନହେଲେ ଏଗ୍ ମୋମୋସ୍ ହଉ। ଆପଣମାନେ ଏଇ ପରିବାର ମୋମୋସ୍ ଥରେ ବନେଇକି ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ଆପଣମାନେ ଏହାର କଲର୍ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଲାଗୁଛି। ପ୍ରାୟ କେହି ବିଟ୍ସ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଏଇଥିରେ ଆଡ଼୍ କରିକି ପକାଇଲେ ସେମାନେ ଆରାମସେ ଖାଇବେ। ଆଉ ଛୋଟ ପିଲାମାନଙ୍କୁ ଯଦି ଆପଣମାନେ ପରିବାରେ କିଛି ବନେଇକି ଦେବାକୁ ଚାହୁଁଛନ୍ତି ଆଉ ସେମାନଙ୍କ ପସନ୍ଦର ମୋମୋ ତ ସମସ୍ତଙ୍କୁ ପସନ୍ଦ, ଆପଣମାନେ ଏଇଥିରେ ଏମିତି ଆଡ଼୍ କରିକି ସେମାନଙ୍କୁ ଖୁଆଇ ପାରିବେ। ପରିବା ଗୁଡ଼ାକୁ ମୁଁ ତେଲରେ ଟିକେ ଭାଜି ନେଇ ସାରିଲା ପରେ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଲୁଣ, ତା ସାଙ୍ଗରେ ହଳଦୀ। ୟାକୁ ଏବେ କ'ଣ କରିବା ନା, ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ପ୍ରାୟ ଆପଣ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବେ। ତ ଏଇଠି ମୁଁ କ'ଣ କରୁଛି ନା, ୟାକୁ କଭର୍ କରିନେଉଛି। ପରିବା ଗୁଡ଼ାକ ବେଶୀ ସମୟ ଲାଗିବନି ସିଝିବା ପାଇଁ, ବାସ୍ ଗୋଟେ ଦୁଇଥର କଭର୍ କରିନେଲେ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମ ଥର କଭର୍ କରିକି ତାକୁ ଖୋଲିକି ଦେଖାଉଛି କି ପରିବା ଅଳ୍ପ ଅଳ୍ପ ସିଝି ଆସିଲାଣି। ତ ଆଉ ଥରେ ଟିକେ ଗୋଡ଼େଇକି ପୁଣି 5ରୁ 7 ମିନିଟ୍ ମୁଁ ଭଲସେ କଭର୍ କରିନେଉଛି। ଏବେ ଦେଖନ୍ତୁ, ଆମର 10-15 ମିନିଟ୍ ପ୍ରାୟ ହେଇଗଲାଣି, ପରିବା ଗୁଡ଼ାକ ବି ସିଝିଗଲାଣି, ମାନେ ଭଲସେ ଭାଜି ହେଇ ଆସିଲାଣି। ତ ଆକୁ ବେଶୀ ଭାଜିବେନି, ନହେଲେ ଭଲ ଟେଷ୍ଟ ଲାଗିବନି। ତାପରେ ମୁଁ ଏଇଠି ପରିବା ଭାଜି ହେଇଗଲା ପରେ ଆଡ଼୍ କରୁଛି ଗ୍ରେଟିଂ କରି ରଖିଥିବା ପନିର ସବୁକୁ। ତ ପନିର ଦେବା ଦ୍ୱାରା କ'ଣ ହେବ ନା, ଆମର ଟିକେ ପାଣି ରିଲିଜ୍ ହେବ ଏଥିରେ। ତ ଆପଣମାନେ ୟାକୁ କ'ଣ କରିବେ ନା, ହାଇ ଫ୍ଲେମ୍ରେ ଭାଜି ନେବେ। ଯେହେତୁ ଆମର ପରିବା ତ ଭଲସେ ଭାଜି ହେଇଗଲାଣି, ବାସ୍ ପନିର ଭାଜିବା ପାଇଁ ଟିକେ ହାଇ ଫ୍ଲେମ୍ ହେଉ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଦେଖିକି ଆକୁ ଭାଜି ନେବେ। ଆକୁ ଏବେ ଭଲସେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ଏଇଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଧନିଆ ପାଉଡ଼ର, ତା ସାଙ୍ଗରେ ଗୋଟେ ଚାମଚ ଗୋଲମରିଚ ପାଉଡ଼ର, ଯେଉଁଟାକି ଆମର ପନିରରେ ବେଶୀ କିଛି ମସଲା ଆଡ଼୍ ହୁଏନି। ବାସ୍ ଆପଣମାନେ ଏଇ ଗୋଲମରିଚ ଗୁଣ୍ଡ ଆଡ଼୍ କରନ୍ତୁ, ଦେଖିବେ ତାର ଟେଷ୍ଟଟା ବହୁତ ହି ଭଲ ଆସିବ। ଆଉ ଆପଣଙ୍କୁ ଏକ୍ସଟ୍ରା ଲଙ୍କା ଗୁଣ୍ଡ ଆଡ଼୍ କରିବା ପାଇଁ ଆଦୌ ବି ପଡ଼ିବନି, ରାଗ ବି ଠିକ୍ଠାକ୍ ଆସିବ। ଏବେ ଏସବୁକୁ ପକାଇ ସାରିଲା ପରେ ମୁଁ ଭଲସେ ଟିକେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ପ୍ରାୟ 5 ମିନିଟ୍ ୟାକୁ ଭଲସେ ଟିକେ ଭାଜି ନେଲା ପରେ ହାଇ ଫ୍ଲେମ୍ରେ ଦେଖନ୍ତୁ, ଆମର ପରିବା ଏବଂ ପନିର ଭଲସେ ଭାଜି ହେଇଗଲାଣି। କଲର୍ ବି ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଚେଞ୍ଜେସ୍ ଆସିଛି। ତ ଏବେ ଫ୍ରେଣ୍ଡସ୍, ଆମର ପରିବା ଗୁଡ଼ାକ ପୁରା ପରଫେକ୍ଟ ଭାବରେ ଭାଜି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଥଣ୍ଡା ହେବା ପାଇଁ ମୁଁ ଏଇଠି ଗୋଟେ ଥାଳିକୁ ପରିବା ଗୁଡ଼ାକ କାଢ଼ି ନେଉଛି। ତ ଏବେ ଆକୁ ଥଣ୍ଡା ନିଶ୍ଚିନ୍ତ ଆପଣମାନେ କରିବେ, ତାପରେ ଷ୍ଟଫିଂ ଦେବେ, ନହେଲେ କ'ଣ ହେବ ନା, ଆମର ମଇଦାର ଡୋଟି ଫାଟିଯିବ ଆଉ ଯେତେବେଳେ ଆମେ ସିଝେଇବା ନା, ସେଇଟା ଭଲସେ ପରଫେକ୍ଟଲି ସେପ୍ ନେବନି। ତ ଏଇଠି ଦେଖନ୍ତୁ, ଆ ଭିତରେ ମୁଁ କ'ଣ କରିଛି ନା, ମଇଦାର ଗୁଳା ଦେହରେ ଗୋଲ ଗୋଲ ସବୁ ବନେଇ ନେଇଛି ପୁରୀ ଟାଇପ୍ର। ତ ଆପଣମାନେ ଚାହିଁଲେ ଏମିତି ରୁଟି ଟାଇପ୍ର ବେଲିକି ତାପରେ ଗ୍ଲାସ୍ ରଖିକି ବି ଏମିତି ଗୋଲ ଗୋଲ ବନେଇ ପାରିବେ। ତ ଏଇଠି କ'ଣ କରିବି ନା, ଗୋଟେ ମୋମୋ ମୁଁ ଆପଣମାନଙ୍କୁ ତିଆରି କରି ଦେଖାଉଛି। ତ ଏଇଠି କ'ଣ କରିବେ, ମୋମୋ ଦେହରେ ଆପଣ ଯେତିକି ଯାହା ଷ୍ଟଫିଂ ଦେବା କଥା ସେତିକି ଆପଣମାନେ ଦେଇଦେବେ। ସାଇଡ଼୍ରେ କ'ଣ କରିବେ ନା, ପାଣି ଲଗେଇଦେବେ। ପାଣି ଲଗେଇଦେଲେ କ'ଣ ହେବ ନା, ଆମେ ଯେତେବେଳେ ସେଟାକୁ ଆମେ ଚିପକେଇବା ତ ସେଇଟା ଭଲସେ ଚିପକିଯିବ ଆଉ ଫିଟିବନି। ତ ଏଇଠି ସାଇଡ଼୍ରେ ଭଲସେ ଆପଣମାନେ ପାଣି ଲଗେଇଦେବେ।
ତ ମୁଁ ଆପଣମାନଙ୍କୁ ଗୋଟେ ଇଜି ପ୍ରୋସେସ୍ ଦେଖାଉଛି କି କେମିତି ଆପଣମାନେ ସହଜରେ ଗୋଟେ ମୋମୋର ସେପ୍ ଦେଇପାରିବେ। ଏଠି ଦେଖନ୍ତୁ, ଆମେ କ'ଣ କରିବା ନା ଗୋଟେ ସାଇଡ଼୍ରୁ ତା'ର ଅପୋଜିଟ୍ ସାଇଡ଼୍କୁ ଏମିତି ଲଗେଇଦେବେ। ତ ଆପଣମାନେ ଯେତେବେଳେ ଲଗାଉଛନ୍ତି ନା, ଟିକେ ଚାପିକିନା ପ୍ରେସ୍ କରିକି ଲଗେଇବେ। ଆଉ ଏଇଟା ପାଣି ଯେହେତୁ ଲାଗିଛି ମଇଦାରେ, ଭଲସେ ଆମର ସେପ୍ଟା ଧରି ନେବ। ତାପରେ କ'ଣ କରିବେ ନା ଏପଟ କର୍ଣ୍ଣରରୁ ସେପଟ କର୍ଣ୍ଣରକୁ ଜଏଣ୍ଟ କରିନେବେ। ତ ଏଇଠି ଦେଖନ୍ତୁ, ଜଏଣ୍ଟ କଲା ପରେ ଆମର ଦେଖନ୍ତୁ ମୋମୋର ଗୋଟେ ସେପ୍ ହେଇଗଲା। ତ ଗୋଟେ ମୋମୋ ତ ଏବେ ପରଫେକ୍ଟଲି ବନିକି ରେଡ଼ି ହେଇଗଲା। ତ ଆଉ ଗୋଟେ ପ୍ରକାରର ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆମର ରସୁଣ ଟାଇପ୍ର ହେଇଥାଏ। ତ ଏଇଠି ସେମ୍ ପ୍ରୋସେସ୍ରେ ମୁଁ ଷ୍ଟଫିଂ ଦେଇଦେଉଛି। ଷ୍ଟଫିଂ ଦେଇସାରିଲା ପରେ ସାଇଡ଼୍ରେ ପାଣି ଲଗେଇଦେବେ। ପାଣି ଲଗେଇ ସାରିଲା ପରେ ଦେଖିପାରୁଥିବେ କେମିତି ଷ୍ଟେପ୍ ଦିଆହେଉଛି। ତ ଶାଢ଼ୀର ଯେମିତି କୁଞ୍ଚଟା ରଖା ହୁଏ, ତ ସେଇଭଳି ଭାବରେ ପୁରା ରାଉଣ୍ଡ କରିକି ଆପଣମାନେ ଏମିତି ଷ୍ଟେପ୍ ଦେଇଦେବେ। ତ ମିଡ଼ିଲ୍ ଜାଗାରେ ଯେଉଁଠିକି ଆମର ପୁରା ସବୁ ଷ୍ଟେପ୍ର ମାନେ ରହିବ, ସେଇଟାକୁ ଆପଣମାନେ ଏମିତି ଗୋଲ ଗୋଲ କରିକିନା ତାକୁ ପ୍ରେସ୍ କରିନେବେ। ତ ଏଇଠି ଦେଖନ୍ତୁ, ଆମର ମୁଁ ସବୁ ମୋମୋ ଗୁଡ଼ାକ ସେପ୍ କରିନେଇଛି। ଆଉ ଆପଣମାନଙ୍କୁ ଆ ଭିତରୁ ଯେଉଁଟା ବି ଇଜି ଲାଗିବ, ସେମିତି ମୋମୋ ବନେଇ ନେବେ। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ଇଟିଲି ଛାଞ୍ଚ, ଆବଶ୍ୟକ ଅନୁସାରେ ପାଣି ଗରମ କରିନେଇଥିଲି। ତାପରେ ଦେଖନ୍ତୁ, ସବୁ ଛାଞ୍ଚ ଦେହରେ କ'ଣ କରିବେ ନା ଟିକେ ଟିକେ ଅଏଲ୍କୁ ଗ୍ରେସ୍ କରିନେବେ। ଅଏଲ୍ ଗ୍ରେସ୍ କରିବା ଦ୍ୱାରା ଆମର କ'ଣ ହେବ ନା ମୋମୋଟା ଯେତେବେଳେ ସିଝିଯିବ, ଆମକୁ କାଢ଼ିବା ପାଇଁ ଇଜି ହେବ। ତ ଫାଷ୍ଟ ମୁଁ କ'ଣ କରୁଛି ନା ତଳ ବେସ୍ରେ ଦେଇଦେଉଛି ଅଳ୍ପ କିଛି ମୋମୋସ୍। ତାପରେ ଆମେ ଉପର ବେସ୍ରେ କ'ଣ କରିବା ନା ସେମିତି ଆଗ ଭଳି ଅଳ୍ପ ଅଳ୍ପ ଟିକେ ତେଲ ଗ୍ରେସ୍ କରିନେବା। ଗ୍ରେସ୍ କରିସାରିଲା ପରେ ସେମ୍ ପ୍ରୋସେସ୍ରେ ମୋମୋ ଗୁଡ଼ାକୁ ରଖିନେବା। ତ ଆପଣମାନଙ୍କର ଯେତିକି ବା ଜାଗା ହେଉଛି ସେତିକି ରଖିବେ। ଅଧିକ ଗୁଡ଼ାକ ରଖିଲେ ମୋମୋସ୍ ଗୁଡ଼ାକ ଲାଗିଯିବ ଆଉ ପରଫେକ୍ଟଲି ବାହାରିବନି। ତ ଏଇଠି ଦେଖନ୍ତୁ, ମୁଁ ସାଇଜ୍ କରିକି ସବୁ ମୋମୋସ୍ ଗୁଡ଼ାକ ରଖିନେଲି। ଏବେ କଭର୍ କରିନେବା। ତ ଆପଣମାନେ ପରଫେକ୍ଟଲି ୟାକୁ କଭର୍ କରିନେବେ ଏବଂ ମୁଁ ଆକୁ ଛାଡ଼ି ଦେଉଛି ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ପରେ ଆକୁ ଦେଖନ୍ତୁ, ଏବେ କଭର୍କୁ ଖୋଲି ନେବା ଆଉ ମୋମୋ ଗୁଡ଼ାକ ଦେଖନ୍ତୁ ବହୁତ ପରଫେକ୍ଟ ଭାବରେ ସିଝି ଯାଇଛି। ତାପରେ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଦେଖନ୍ତୁ କେତେ ଇଜିରେ ବାହାରି ଯାଉଛି। ତ ଆପଣମାନେ ଏଇ ଯେଉଁ ପରିବା ଗୁଡ଼ାକ ସବୁ ଦେଇଥିଲେ, ତାର ଦେଖନ୍ତୁ କଲର୍ ଟିକେ ଟିକେ ଦେଖାଯାଉଛି ଆଉ ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ଆମେ ଯେହେତୁ ତେଲ ଦେଇଥିଲେ ନା, ତ ଇଜିରେ ସବୁ ବାହାରି ଯାଉଛି। ତ ସେମ୍ ପ୍ରୋସେସ୍ରେ ସବୁ ମୋମୋସ୍ ଗୁଡ଼ାକ ମୁଁ ତିଆରି କରିନେଇଥିଲି ଆଉ ଏଗୁଡ଼ା ସବୁ ଥାଳିରେ ଏବେ ରଖିନେଇଛି। ତ ଦେଖିପାରୁଥିବେ କେତେ ସାରା ମୋମୋସ୍ ହେଇଛି ଆଉ ବହୁତ ହି ସୁନ୍ଦର ଦେଖାହେଉଛି। ଯେଉଁ ଆମେ କଲର୍ ବାଲା ପରିବା ସବୁ ଆଡ଼୍ କରିଥିଲେ, ସେଥିପାଇଁ ମୋମୋସ୍ ଗୁଡ଼ାକ ବାହାରୁ ହିଁ ବହୁତ ସୁନ୍ଦର ଲାଗୁଛି। ତ ମୋମୋସ୍ ଯେତେବେଳେ ଆମେ ତିଆରି କରୁଛେ, ତା ସାଙ୍ଗରେ ଆମର ସ୍ପାଇସି ସେଇ ରେଡ଼୍ ଚଟଣି ତ ନିହାତି ଦରକାର, ଯେଉଁଟାକି ଆମର ସେଜୱାନ୍ ଚଟଣି, ଯେଉଁଟାକି ମୁଁ ଘରେ ବନେଇଥିଲି। ଆଉ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କି ପରିବା ଗୁଡ଼ାକ କେତେ ସୁନ୍ଦର ଭାବରେ ଭରି ଭରିକିନା ରହିଛି। ଆଉ ଆପଣମାନେ ଯେତେବେଳେ ବି ଯେକୌଣସି ବାଇଟ୍ସ ନେବେ, ତା ଦେହରେ ଆପଣମାନେ ପରିବାର ଫ୍ଲେଭର୍ ପାଇବେ, ପନିରର ଫ୍ଲେଭର୍ ପାଇବେ। ତ ଆଶା କରୁଛି ଆଜିର ଏଇ ମୋମୋଜ୍ ରେସିପି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।